ସେଠି ପୋଜ ନଉନୁ ଏମିତି ନର୍ମାଲ।
ଆଜିଠୁ ଭାଗ୍ୟ ତୋର ହେଲାରେ ଭାଗ୍ୟ ମୋର, ତୋ ବିନା କିଛି ଚାହେଁ ନା।
ବହୁତ ହି ଭଲ ଲାଗୁଛି। କ'ଣ ପାଇଁ ନା ଗୋଟେ ଖୁସି ମନରେ ଅଛି ଯେ ଆଗରୁ ରିଲ୍ରେ ବାହା ହେଇଛି ବହୁତ ଥର ମୁଁ, ବଟ୍ ଆଜି ରିଅଲ୍ ଲାଇଫ୍ରେ ବାହା ହେଉଛି ଆଉ ବହୁତ ହି ଖୁସି ଲାଗୁଛି। ମୁଁ ଯେମିତି ଭଲ ପାଇବା ଆଶୀର୍ବାଦ ଆପଣମାନଙ୍କର ଥିଲା, ମୁଁ କହିବି ଯେ ଆଗରୁ ମୋ ଏକୁଟିଆ ମୋ ଉପରେ ଥିଲା, ଏବେ ମୋ ସହିତ ସାୟନକୁ ମଧ୍ୟ ଆପଣମାନେ ଆଶୀର୍ବାଦ କରନ୍ତୁ ଯେ ଆମ ଦୁଇ ଜଣଙ୍କର ଲାଇଫ୍ ଆଗକୁ ଭଲ ହଉ। ଆଉ ଆଜିଠୁ ଗୋଟେ ବିଗିନିଂ, ଯେଉଁ ଜିନିଷଟା କି ସବୁ ଲୋକଙ୍କ ଜୀବନରେ ଆସିଥାଏ ଆଉ ଫାଇନାଲି ମୋ ଜୀବନରେ ବି ଆସିଲା। So thank you so much. ଆଉ ମୁଁ ସମସ୍ତଙ୍କୁ ଅନୁରୋଧ କରିବି ଯେ ସମସ୍ତେ ଆଶୀର୍ବାଦ କରନ୍ତୁ ଆମ ଦୁଇ ଜଣଙ୍କୁ। ଆମର 5 ଇୟର୍ସର ରିଲେସନସିପ୍ ଥିଲା। ବହୁତ ଲୋକ ଜାଣିଥିଲେ, ବହୁତ ଲୋକ ଜାଣିନଥିଲେ, ବଟ୍ ମୁଁ କହିଲି ଯେମିତି ସମସ୍ତଙ୍କ ଜୀବନରେ ଏଇ ମ୍ୟାରେଜ୍ର ଡେଟ୍ ଆସେ, ସେମିତି ମୋର ବି ଆଜି ଡେଟ୍ ଆସିଛି। ସୋ ମୁଁ ଆଉ ଥରେ ଦର୍ଶକମାନଙ୍କୁ ରିକ୍ୱେଷ୍ଟ କରିବି ଏଇ ଚ୍ୟାନେଲ୍ସ ଗୁଡ଼ିକ ମାଧ୍ୟମରେ ଯେ ଆପଣମାନେ ଆଗରୁ ମୋତେ ଏକୁଟିଆ ଆଶୀର୍ବାଦ କରୁଥିଲେ, ଏବେ ଆମ ଦୁଇ ଜଣଙ୍କୁ, ମୋତେ ଆଉ ସାୟନକୁ ଦୁଇ ଜଣଙ୍କୁ ଆଶୀର୍ବାଦ କରନ୍ତୁ, ଆମେ ଯେମିତି ଦୁଇ ଜଣ ଯାକ ବହୁତ ହି ଭଲରେ ରହିବୁ।
ବହୁତ ଖୁସି ଅଛି, ବହୁତ ମାନେ ମୁଁ କହିବି ଯଦି ଏବେ ମିକ୍ସ ଫିଲିଂ, ବହୁତ ଖୁସି ଲାଗୁଛି, ତା ସହିତ ଟିକେ ଟିକେ ଦୁଃଖ ବି ଲାଗୁଛି କି ଫ୍ୟାମିଲିକୁ ଠୁ ଟିକେ ଦୂରରେ ଯାଇକି ରହିବାକୁ ପଡ଼ିବ। ତାପରେ ଏଇଆ ଇଚ୍ଛା କି ସବୁବେଳେ ଆପଣମାନେ ସମସ୍ତେ ମୋତେ ଆମକୁ ଆଶୀର୍ବାଦ ଦିଅନ୍ତୁ, ଯେମିତି ଆମେ ଦି ଜଣ ଦି ଜଣଙ୍କ ସହିତ ବହୁତ ଭଲରେ ରହୁ, ଖୁସିରେ ରହୁ, ସବୁବେଳେ ସମସ୍ତଙ୍କ ବ୍ଲେସିଂସ୍ ଥାଉ, ଭଗବାନଙ୍କ ବ୍ଲେସିଂସ୍ ଥାଉ, ଆପଣମାନଙ୍କ ବ୍ଲେସିଂସ୍ ଥାଉ। ମୁଁ ସବୁ ମୁଭି ୟାଙ୍କର ଦେଖିଛି, ମୁଁ ଫର୍ଷ୍ଟ ମୁଭିରୁ ସବୁ ମୁଭି ଦେଖିଛି, କେବଳ ବାହାଘର ବ୍ୟସ୍ତ ପାଇଁ ପ୍ରେମ ପାଇଁ ମହାଭାରତଟା ମୁଁ ଦେଖିପାରିନି, ବଟ୍ ସିଓରଲି ମୁଁ ଆ ଭିତରେ ବହୁତ ଜଲ୍ଦି ଦେଖିବି। ତ ସେଇଆ, ନହେଲେ ମୁଁ ବାକି ସବୁ ଦେଖିଛି। ସମ୍ବିତ ମୋର ଗୋଟେ ବହୁତ ବଡ଼ ଡ୍ରିମ୍କୁ ଫୁଲଫିଲ୍ କରିଥିଲେ ଏଇ ମ୍ୟୁଜିକ୍ ଭିଡ଼ିଓଟା କରିକି। ତାଙ୍କୁ ମୁଁ ଯେତେ ଯେତେ thank you କହିଲେ ବି ହେବନି। ମୋର ଗୋଟେ ବହୁତ ବଡ଼ ଡ୍ରିମ୍ ଥିଲା କି ମୁଁ ମୋର ପ୍ରି ୱେଡ଼ିଂ ସୁଟ୍ ହଉ, ମୁଁ ପ୍ରି ୱେଡ଼ିଂ ସୁଟ୍ ଚାହୁଁଥିଲି, କିନ୍ତୁ ସେ ମୋତେ ଗୋଟେ ମ୍ୟୁଜିକ୍ ଭିଡ଼ିଓଟେ ଗିଫ୍ଟ କଲେ, ଭ୍ୟାଲେଣ୍ଟାଇନ୍ ମନ୍ଥରେ ଗିଫ୍ଟ କଲେ। ତ ମୁଁ ତାଙ୍କୁ ବହୁତ thank you ଜଣେଇବି, ବହୁତ thank you. ସେଇଟା ମୋତେ ଗୋଟେ ବହୁତ ବଡ଼ ଗିଫ୍ଟ ଦେଲେ ସେ।
ସମ୍ବିତ ଯେତେବେଳେ ମୁଁ ଇଣ୍ଡଷ୍ଟ୍ରିରେ ଆସିଲି, ସମ୍ବିତ ମୋର first friend. Last 8 years ହେଲାଣି ଆମର ଫ୍ରେଣ୍ଡସିପ୍ ଅଛି and he's a very dear friend of mine. ଆଜି ତା ଫାଇନାଲି ସେ ବାହା ହେଉଛି ତାର ଅଫକୋର୍ସ ଆମ ପ୍ରିନ୍ସେସ୍ ସାୟନାକୁ। She is a very wonderful girl, I must say, and ମୁଁ ଏଇଠି ବହୁତ ଦୁଇ ଜଣଙ୍କ ବାହାଘରରେ ମୁଁ ବହୁତ ଅଧିକା ଖୁସି। ଦୁଇ ଜଣ ଯାକ ମୋର ବହୁତ dear friend and I really wish କି ତାଙ୍କର ଆଗକୁ ତାଙ୍କ ଜୀବନ, ମାନେ ତାଙ୍କର ମ୍ୟାରେଡ୍ ଲାଇଫ୍ ବହୁତ ଭଲରେ ଯାଉ। Wishing them a very happy married life ahead.
ନିଶ୍ଚିତ ଭାବରେ ମୁଁ ବଡ଼ ଭାଇ ହିସାବରେ ଆଶୀର୍ବାଦ କରିବି। ପ୍ରଥମ କଥା ହେଉଛି ବାହାଘର ବନ୍ଧନ, ଦୁଇ ଜଣଙ୍କର ମିଳନ ଏବଂ ସେମାନେ ଜୀବନ ଯାକ ଏକାଠି ହେଇକି ରହିବେ ଏବଂ ତାଙ୍କର ନେକ୍ସଟ ଜେନେରେସନକୁ ଏ ପୃଥିବୀକୁ ଆଣିବେ, ସେଇଟା ହେଉଛି ମୁଁ କାମନା କରୁଛି, ଭଗବାନଙ୍କ ପାଖରେ ଆଶା କରୁଛି ଏବଂ ଜଗନ୍ନାଥଙ୍କ ପାଖରେ ଏତିକି କାମନା କରୁଛି ତାଙ୍କର ବୈବାହିକ ଜୀବନ ଦୀର୍ଘସ୍ଥାୟୀ ହଉ, ଶାନ୍ତି ହଉ, ସୁଖରେ ରୁହନ୍ତୁ, ସେମାନେ ସମସ୍ତେ ଭଲରେ ରୁହନ୍ତୁ ଏବଂ ଦି କୂଳର ହିତ ଦୁହିତା। ତେଣୁ ସାୟନା ସେ ଘରେ ଯେମିତି ତାଙ୍କ ନାଁ କମେଇଛି ତାଙ୍କ ବାପ ଘରେ, ସେମିତି ପୁଅ ଘରକୁ ଆସିକି ୟାଙ୍କ ଘରର ମନ ମଧ୍ୟ ମାନ ଇଜ୍ଜତ ସେତିକି ବଢ଼ାଉ ଏବଂ ଦୁଇ ଜଣ ଭିତରେ ଯେଉଁ ବଣ୍ଡିଙ୍ଗ ଭଲ ପାଇବା ବେଳେ ଯାହା ଥିଲା, ଆଗାମୀ ଦିନରେ ସେମିତି ରହୁ।
ଭଗବାନ ପାଖରେ, ମୁଁ ଜଗନ୍ନାଥଙ୍କ ପାଖରେ ସେତିକି କାମନା କରୁଛି।
ଯାହା ବି ହଉ, ଆଜି ଗୋଟେ ବିରାଟ ଦିନ ଆମ ପାଇଁ, ଖୁସିର ଦିନ। ମୁଁ ନୁହେଁ, ଫିଲ୍ମ ପରିବାରର ବହୁତ ଜଣ ଆସିଛନ୍ତି। ସମ୍ବିତ ଗୋଟେ ଲଭେବୁଲ୍ ସାନ ଭାଇଟେ। ଜଣେ ଖାଲି ଆକ୍ଟିଂ କରିଦେଲେ ହୁଏନି, ଜଣେ ଯେତିକି ଭଲ ପାଇବାର ଅଛି, ରିଲେସନ୍ ରଖିବାର ଅଛି। ଏବଂ ସମ୍ବିତ ସହିତ ଆମର ସମ୍ପର୍କ ଆଗରୁ ଭଲ। ବହୁତ ବୋଧେ 5-6ଟି ସିନେମା କି 8-10ଟି ସିନେମା ଆମେ ସାଙ୍ଗ ହେଇ କାମ କରିଛୁ। ସୋ ମଜା ଆଜି ସମ୍ବିତର ବାହାଘର। ଏବେ ରିସେଣ୍ଟଲି ଆମର ପ୍ରେମ ପାଇଁ ମହାଭାରତ ରିଲିଜ୍ ହେଇଛି, ତ ଏକଦମ ଗରମ ଅଛି ସେ।
ନିହାତି ଭାବରେ ସମ୍ବିତ ଗୋଟେ ବଢ଼ିଆ ଝଟକାଟେ ଦେଇଛି ସମସ୍ତଙ୍କୁ। ଫାଇନାଲି ସିଏ ମାନେ ଆମ ଫ୍ୟାମିଲି ସହିତ ସିଏ ଏବେ ଗୋଟେ ମେମ୍ବର ହେବା ପାଇଁ ଯାଉଛି, କାହିଁକିନା ଆଗରୁ ବହୁତ ଷ୍ଟାଇଲ୍ ମାରେ ଯେ ମୁଁ ମାନେ ବ୍ୟାଚଲର୍ ଅଛି, ହ୍ୟାଣ୍ଡସମ୍ ଅଛି। ଏବେ ଜଣା ପଡ଼ିଲା ଯେ ପୁଅ ମାନେ ଆସିଲା ପୁରା ବାଟକୁ, ତ ବହୁତ ହି ଖୁସି। ଯାହା ବି ହଉ, ସମ୍ବିତ ତାର ଲାଇଫ୍ ପାର୍ଟନର ପାଇଛି ଆଉ ମୋର ଅଲ୍ ଗୁଡ୍ ୱିଶେସ୍। ଭଗବାନ ସେମାନଙ୍କୁ ସବୁବେଳେ ଖୁସିରେ ରଖନ୍ତୁ, ଆଶୀର୍ବାଦ କରନ୍ତୁ ଯେମିତି ସେମାନଙ୍କର ବୈବାହିକ ଜୀବନ ଖୁସିରେ ଆଉ ଲାଇଫ୍ ଲଙ୍ଗ୍ ସେମାନେ ଏକାଠି ହେଇକି ରୁହନ୍ତୁ।
ସମ୍ବିତ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ ସଂସ୍କାର ସିରିଏଲରୁ। ସେଟା ସେ ସିରିଏଲ ମୋ ସାଙ୍ଗରେ ସେ ତାଙ୍କ କ୍ୟାରିୟର ଷ୍ଟାର୍ଟ କରିଥିଲେ। ଆଣ୍ଡ ସେ ବିଶ୍ୱାସ କରି ହେଉନି, ସେ ଗୋଟେ ଛୋଟ ପିଲାଟେ ଥିଲା ଯେତେବେଳେ ଜଏନ୍ କରିଥିଲେ ସଂସ୍କାର ସିରିଏଲରେ, ଆଜି ଏତେ ବଡ଼ ହେଇକି ସେ ଗୋଟେ ବାହା, ମାନେ he is getting married and ତାଙ୍କର wife, and she is no lesser than a heroine. ତ ବହୁତ ଖୁସି ଲାଗୁଛି ଦୁଇ ଜଣଙ୍କର ଯୋଡ଼ି ଦେଖିକି। ଭଗବାନ କରନ୍ତୁ ସେମାନେ ସବୁବେଳେ ଏମିତି ହସୁଥାନ୍ତୁ, ତାଙ୍କ ବୈବାହିକ ଜୀବନ ସୁଖମୟ ହଉ, ଏତିକି ମୁଁ ତାଙ୍କ ପାଇଁ କାମନା କରୁଛି।